ଆଜିକାର କାର୍ଯ୍ୟକ୍ରମ ଆପଣ ତ ନିଶ୍ଚିତ ଭାବେ ସାମ୍ନାରେ ଦେଖୁଥିବେ, ସମସ୍ତେ ଗୋଟେ ମୌନ ଧାରଣାରେ ସବୁ ବସିଛନ୍ତି ଏବଂ ନାଗରିକ ମଞ୍ଚ ଯେଉଁ ବାରିପଦା ମୟୂରଭଞ୍ଜ ତରଫରୁ ରାଷ୍ଟ୍ରପତିଙ୍କ ପ୍ରତି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ମାଟିରେ, ତାଙ୍କ ନିଜ ମାଟିରେ ଯେଉଁଭଳି ଭାବରେ ଆମର ପ୍ରଶାସନ ଶାସନ ତାଙ୍କୁ ଯେଉଁ ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କ ପ୍ରତି ଯେତିକ ହେବା କଥା, ସୁବିଧା ଦେବା କଥା, ସେସବୁଥିରୁ ପ୍ରଶାସନ ଅନେକ କ୍ଷେତ୍ରରେ ବଞ୍ଚିତ କରିଛନ୍ତି ଏବଂ ସେଇଟା ଗୋଟେ ଅପମାନ ବୋଲିକି ଆମେ ସାଧାରଣରେ ମୟୂରଭଞ୍ଜବାସୀ ନାଗରିକ ହିସାବରେ ମୟୂରଭଞ୍ଜର ଆମେ ବହୁତ ଦୁଃଖ ପ୍ରକାଶ କରୁଛେ ଯେ ଏଇଭଳି ଗୋଟେ ପ୍ରଶାସନ, ଓଡ଼ିଶା ସରକାର ଆଉ ମାନେ ଅତି କମ୍ଟା ଯେଉଁଭଳି ଯାହା 3 ଦିନ ପୂର୍ବରୁ ତ ତାଙ୍କୁ ସବୁ ହ୍ୟାଣ୍ଡଓଭର ହେଇଯାଇଥିବା ସେଇ ଏରିଆ କଥା ଯାହା ତାର ବ୍ୟବସ୍ଥା ଅନୁସାରେ, ଏବଂ ସେ ଏରିଆଟା ତାଙ୍କର ଥିଲା ସେ ପର୍ଯ୍ୟନ୍ତ, ଏବଂ ତାଙ୍କ ଏରିଆ ଭିତରେ ଯାହା ଯାହା କିଛି କରିବା କଥା ସେମାନେ କରିଛନ୍ତି। ଯେଉଁ ଯେଉଁ ଏଜେନ୍ସିକୁ ସେମାନେ ଆପଏଣ୍ଟମେଣ୍ଟ ଦେବା କଥା, ସେ କାର୍ଯ୍ୟକ୍ରମରେ ନିୟୋଜିତ କରିବା କଥା ସେମାନେ କରିଛନ୍ତି। ତାପରେ ମଧ୍ୟ ଏଇଭଳି ବିଭ୍ରାଟ, ଗୋଟେ ମିନିଟ୍ ନୁହେଁ, ଗୋଟେ ସେକେଣ୍ଡ ନୁହେଁ, ମହାମହିମ ରାଷ୍ଟ୍ରପତି 300 ମାନେ 142 କୋଟି ଲୋକଙ୍କର ଉପରେ ଜଣେ ଯେ ମୁଖ୍ୟ, ତାଙ୍କ ପ୍ରତି ଏଇଭଳି ଅପମାନ ତାଙ୍କ ନିଜ ମାଟିରେ, ଏଟାକୁ ମାନେ ଅସହ୍ୟ। ଏବଂ ଏଥିପାଇଁ ଯେଉଁମାନେ ସବୁ ଦାୟୀ ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରିବା ଦରକାର। ଏବଂ ସେଟା ମୁଁ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ଏବଂ ସେଟାକୁ ଦାବି କରୁଛି ଯେ ଯେତେ ଶୀଘ୍ର, ଆଜିକୁ 4 ଦିନ ହେଲାଣି, 6 ତାରିଖରୁ ଗଲେଣି, ଆଜି 10 ତାରିଖ ହେଲାଣି, ସେଇଭଳି ଦୃଷ୍ଟାନ୍ତମୂଳକ କୌଣସି ଅଥରିଟିକୁ ବା କୌଣସି ବ୍ୟକ୍ତିକୁ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ପ୍ରତି ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
କାହାକୁ ଆପଣ ଦାୟୀ କରୁଛନ୍ତି?
ପ୍ରଥମ ଦାୟିତ୍ୱ ଜିଲ୍ଲା ମୁଖ୍ୟ ଭାବେ ଜିଲ୍ଲାପାଳ, ତାଙ୍କ ମାନେ ପ୍ରଥମ ଦାୟୀ, ଏବଂ ଯେଉଁ ସରକାରର ସିଏ ଏଠିକାର ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ସେ ସରକାର ମଧ୍ୟ ଦାୟୀ।
ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି ତାକୁ ଅତି ଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୂରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୂରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏମିତି ବ୍ୟବହାର କରିଥିବାରୁ ଆମର ମୟୂରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ, ଏହା ଆମର ଦାବି।
ଆଗାମୀ ପଦକ୍ଷେପ ଆଉ କ'ଣ ରହିବ?
ଯଦି ନ ହୁଏ, ଆଗାମୀ ପାଇଁ ଆମେ ଆନ୍ଦୋଳନ କରିବୁ, ଜୋରଦାର ଆନ୍ଦୋଳନ କରିବୁ।
ହେଲା।